ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ାର ପେଣକାମ ପଞ୍ଚାୟତର ତାମିଙ୍ଗରେ ଗଦଗଦା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଆଖପାଖ ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଏହି ଗ୍ରାମରେ ଉତ୍ତର ଗଙ୍ଗା ଝରଣା ପ୍ରଭାବିତ ହୋଇଥିବାରୁ ଏହି ଝରଣାର ମନଲୋଭ ଦୃଶ୍ୟ ଦେଖିବାକୁ ଏବଂ ଝରଣାର ପାଣି ଉତ୍ତର ଦିଗକୁ ପ୍ରଭାବିତ ହୋଇଥିବାରୁ ଏଠାରେ ନିଜ ପୂର୍ବଜଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମାନସିକଧାରୀମାନେ ମୁଣ୍ଡନ ମଧ୍ୟ କରିଥାନ୍ତି। ଏହି ଝରଣା ନିକଟରେ ପ୍ରଭୁ ନୀଳକଣ୍ଠେଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା କରିଥାନ୍ତି ଶ୍ରଦ୍ଧାଳୁ। ବହୁ ବର୍ଷ ଧରି ଏଠାରେ ଯାତ୍ରା ଏବଂ ମାନସିକଧାରୀଙ୍କୁ ମୁଣ୍ଡନ ହେଉଥିବାର ଏବଂ ଝରଣାର ପ୍ରାକୃତିକ ଦୃଶ୍ୟ ଯୋଗୁଁ ଶୀତଦିନ ଏବଂ ପ୍ରବଳ ଗ୍ରୀଷ୍ମରେ ମଧ୍ୟ ଲୋକ ଏଠାକୁ ଆସୁଥିବାର ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ଗୁଣୁପୁର ପ୍ରେସ୍ ୟୁନିୟନ ତରଫରୁ ସଭାପତି ପ୍ରମୋଦ କୁମାର ସାହୁ ଏକ ଲିଖିତ ପତ୍ର ମାଧ୍ୟମରେ ଜିଲ୍ଲାପାଳ ରାୟଗଡ଼ାଙ୍କ ସମେତ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଏବଂ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.